ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ସ୍ନାପଚାଟ୍ ଆପ୍ ୟୁଜ୍ କରୁଛନ୍ତି ଆଣ୍ଡ ସ୍ନାପଚାଟ୍ରେ ଫଟୋସ୍ କିମ୍ବା ଭିଡ଼ିଓସ୍ କ୍ଲିକ୍ କରୁଛନ୍ତି, ତ ଆପଣମାନେ କେମିତି ସେ ଫଟୋସ୍ ଆଣ୍ଡ ଭିଡ଼ିଓସ୍କୁ ନିଜ ଗ୍ୟାଲେରୀରେ ସେଭ୍ କରିକି ରଖିପାରିବେ? ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସ୍ନାପଚାଟ୍ ଆପ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଫଟୋର ଆଇକନ୍ ଆସିଯିବ, ଠିକ୍ ଅଛି। ତ ସିମ୍ପଲି ଫଟୋସ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ଫଟୋ ନିଜ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ସିଲେକ୍ଟ କରିଦିଅନ୍ତୁ। ତ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଯେଉଁ ଲେଖା ହେଇଛି ସେଣ୍ଡ ଟୁ, ତ ଆପଣମାନେ ସିମ୍ପଲି ସେଣ୍ଡ ଟୁରେ କ୍ଲିକ୍ କରନ୍ତୁ। ସେଣ୍ଡ ଟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ସେୟାର ଟୁ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଏଠୁ ଡାଇରେକ୍ଟ ସେୟାର କରିପାରିବେ। ତ ଆମକୁ ଏଠି ନିଜ ଗ୍ୟାଲେରୀରେ ସେଭ୍ କରିବାର ଅଛି ଫଟୋସ୍। ତ ଆମେ ଏଠି ଟିକେ ସ୍ୱାଇପ୍ କରିକି ରାଇଟ୍କୁ ସ୍ୱାଇପ୍ କରିବା, ଠିକ୍ ଅଛି। ତ ଏଠି ଡାଉନଲୋଡ଼ର ଆଇକନ୍ ଦେଖାଯିବ। ତେଣୁ ସିମ୍ପଲି ଆପଣମାନଙ୍କୁ ଏଠି କିଛି କରିବାର ନାହିଁ, ସିମ୍ପଲି ଏଠି ଡାଉନଲୋଡ଼ ଆଇକନ୍ରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ଡାଉନଲୋଡ଼ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଫଟୋ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି ମୋ ଗ୍ୟାଲେରୀ ଫଟୋ ଡାଉନଲୋଡ଼ ହେଇଛି କି ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟୋ ଏବେ ଫାଇନାଲି ଆମ ଗ୍ୟାଲେରୀରେ ସେଭ୍ ହୋଇସାରିଛି, ଠିକ୍ ଅଛି। ତ ଆପଣମାନେ ଏମିତି ଚାହିଁଲେ ନିଜ ସ୍ନାପଚାଟ୍ ଫଟୋସ୍ କିମ୍ବା ଭିଡ଼ିଓସ୍କୁ ଗ୍ୟାଲେରୀରେ ସେଭ୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।